ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାଲ୍ୟଗିରି ଫିଲ୍ମ ଆପଣମାନଙ୍କର ଅକ୍ଟୋବର 19 ତାରିଖ ଦିନ ରିଲିଜ୍ ହେଉଛି। ଏହାର କ୍ରେଜ୍ ବର୍ତ୍ତମାନ ପାଇଁ ଦେଖିବା ପାଇଁ ମିଳିସାରିଲାଣି। ଦେଖନ୍ତୁ, ଆଡ଼ଭାନ୍ସ ବୁକିଂ ଅଲରେଡ଼ି ଆରମ୍ଭ ହୋଇଯାଇଛି। ବୃନ୍ଦାବନ ଟକିଜରେ ଆପଣମାନଙ୍କର ଦୈନିକ ଚାରୋଟି ଶୋ, ସେଇଭଳି ଭୁବନେଶ୍ୱରରେ ଆପଣମାନଙ୍କର ସିମ୍ଫୋନି ମଲରେ ତିନୋଟି ଶୋ, ଠିକ୍ ସେଭଳି ରାଉରକେଲା, ଏମିତି ଅନେକ ଜାଗା ଅଛି ଯେଉଁ ଜାଗାରେ କି ଆପଣମାନଙ୍କର ଏବେଠାରୁ ଆଡ଼ଭାନ୍ସ ବୁକିଂ ହେଉଛି ମାଲ୍ୟଗିରି। ଆପଣମାନେ କରିସାରିଛନ୍ତି ନା ନାହିଁ? ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅମ୍ଳାନ ଆସୁଛନ୍ତି। ଜଣେ ସିଂହ, ଜଣେ ହେଉଛି ବାଘ। ଠିକ୍ ସେଇଭଳି ଶିବାନୀ ଆସୁଛନ୍ତି, ସୂର୍ଯ୍ୟମୟ ଆସୁଛନ୍ତି। ଫିଲ୍ମରେ ବହୁତ ନାମୀ ଦାମୀ କଳାକାରମାନେ ଅଛନ୍ତି। ନିହାତିରେ ଫିଲ୍ମଟି ବହୁତ ବଢ଼ିଆ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଫ୍ୟାନ୍ସ ମାନେ ଦଶହରାରେ ଏ ଫିଲ୍ମଠୁ ନିହାତି ଭାବରେ ଏନ୍ଜୟ କରିବେ। ଏ ଫିଲ୍ମରେ ମାଲ୍ୟଗିରିରେ ଯେଉଁ ଲୁକ୍ ରହିଛି, ବିଶେଷ କରି ଅମ୍ଳାନଙ୍କର ବହୁତ ବଢ଼ିଆ ଲୁକ୍ ଅଛି। ଏଇଟା ହେଉଛି ଅମ୍ଳାନ ଆଉ ବାବୁସାନଙ୍କର ପ୍ରଥମ ଫିଲ୍ମ। ନିହାତି ଯେମିତି ଆଗରୁ ବାବୁସାନ ମହାନ୍ତି ତିନି ତିନି ଜଣ ସୁପରଷ୍ଟାର ଥିଲେ। ବର୍ତ୍ତମାନ ଆପଣ ଜାଣିଥିବେ, ପିଣ୍ଟୁ ନନ୍ଦ ଥିଲେ ସେଥିରେ, ଆଉ ଆପଣମାନଙ୍କର ସବ୍ୟସାଚୀ ଥିଲେ। ଠିକ୍ ସେଭଳି ବାବୁସାନ ଥିଲେ। ତିନୋଟି ଫିଲ୍ମ ନେଇକି ଦୋସ୍ତି ଫିଲ୍ମ ହେଇଥିଲା, ବହୁତ ବଢ଼ିଆ ବୋବାଲ କରିଥିଲା। ଠିକ୍ ସେଭଳି ଏଇ ଫିଲ୍ମରେ ଆପଣ ଦେଖିବା ପାଇଁ ପାଇବେ ବାବୁସାନ ମହାନ୍ତିଙ୍କୁ, ଅମ୍ଳାନକୁ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇବେ। ନିହାତି ଭାବରେ ଫିଲ୍ମଟି ବହୁତ ବଢ଼ିଆ ହେବ। ଆଉ ବିଶେଷ କରିକି ଏ ଫିଲ୍ମଟିକୁ ବର୍ତ୍ତମାନ ପାଇଁ ବୁକ୍ ମାଇ ଶୋରେ ବହୁତ ଅଧିକ ପରିମାଣରେ ଲାଇକ୍ ମିଳିଛି। ଠିକ୍ ସେ ଇଣ୍ଟରେଷ୍ଟ ମଧ୍ୟ ବହୁତ ଲୋକମାନେ ଅଛନ୍ତି। ଆଡ଼ଭାନ୍ସ ବୁକିଂରୁ ଜଣାପଡ଼ୁଛି, ଏହା ନିହାତି ଭାବରେ କଟକ ଆଉ ଭୁବନେଶ୍ୱରରେ ସବୁଠାରୁ ଅଧିକ କଲେକ୍ସନ୍ କରିବ। ଯେଉଁ ତିନୋଟି ଫିଲ୍ମ ପଡ଼ୁଛି, ରାମ ଫିଲ୍ମ ପଡ଼ୁଛି, କଟକ ଫିଲ୍ମ ପଡ଼ୁଛି ଆଉ ମାଲ୍ୟଗିରି ଫିଲ୍ମ ପଡ଼ୁଛି, ନିହାତି ଭାବରେ ଅଧିକ କଲେକ୍ସନ୍ କରିବ। ଏହାର କାରଣ ହେଉଛି, ଏଇଟା ପ୍ରଥମ ରିଲିଜ୍ ହେଉଛି 19 ତାରିଖ ଦିନ, ତାପରେ ରିଲିଜ୍ ହେଉଛି ରାମ ଆଉ କଟକ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।